ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଇହାଦେ ଅନଲାଇନ୍ର ଜମାନା ଏ। ଟଙ୍କା ଦିଆ ନିଆନୁ ନେଇକରି ଘରର ଜିନିଷ ପତର ଭିଲ୍ ଅନଲାଇନ୍ରେ ହେଇଯାଉଛେ। କିନ୍ତୁ ଏବେ କରୋନା ସମୟାନେ ଅଜୀବ କାମଟା ଅନଲାଇନ୍କେ ଆରମ୍ଭ ହେଲାନ। ଆପଣମାନେ ଜାଣିଥିବେ ଯେ କରୋନା ମହାମାରୀରେ ମରୁଥିବା ଲୋକଙ୍କର ପରିବାର ବାଲେ ମର ଶରୀରକେ ଛିଁବାର୍ ଲାଗି ଭିଲ୍ ଡରୁଛନ୍। ତାର ବଡ଼ ଉଦାହରଣଟେ ଅଛେ ସୁନ୍ଦରଗଡ଼ର ଇ ଫଟୋ। ଆପଣମାନେ ଦେଖୁନ୍ ଯେ ଇ ସବୁ ଅସ୍ଥି କଲଶ ଅଛେ ଆଉ ଉପରେ ମୃତକର ନାଁ ଲେଖା ହେଇଛେ। ଅସ୍ଥି କଲଶ ସୁନ୍ଦରଗଡ଼ର ରାଣୀ ବଗିଚାରେ ରଖାଯାଇଛେ, କିନ୍ତୁ ପରିବାର ବାଲେ ନେବାର୍ ଲାଗି ନାରାଜ। ସମକର ମନରେ ଭୟ, କିନ୍ତୁ ଇ ଭୟର କାରଣ ଅଛେ କରୋନା ବାବଦ ଅଜ୍ଞାନତା। ଇ ସବୁକେ ଧ୍ୟାନରେ ରଖିକରି ଡାକ ବିଭାଗ ଗୋଟେ ପ୍ରଶଂସନୀୟ ପ୍ରୟାସ ଜାରି କରିଛେ, ଯେନ୍ଥି ଲୋକଙ୍କେ ଆଉ ଗଙ୍ଗା ଯାଇକରି ହଇରାଣ ଆଉ ବେଶୀ ଖର୍ଚ୍ଚ କରବାକେ ନାଇଁ ପଡ଼େ। ଓମ୍ ଦିବ୍ୟ ଦର୍ଶନ ନାମର ଗୋଟେ ସଂସ୍ଥା ସାଙ୍ଗରେ ଡାକ ବିଭାଗ ଦ୍ୱାରା ଲୋକେ ଗୟା, ପ୍ରୟାଗରାଜ, ହରିଦ୍ୱାର, ବାରାଣସୀରେ ତାଙ୍କର ମୃତକଙ୍କର ଅସ୍ଥି କଲଶ ସ୍ପିଡ ପୋଷ୍ଟରେ ପଠାଇ ପାରବେ। ଏତ୍କି ନୁହେଁ, ପୁରା ବିଧିବତ ସବୁ କାମ କରାଯିବା, ଯେନ୍ଟା ଆପଣମାନେ ଦେଖିପାରବେ ଘରେ ରହିକରି ଲାଇଭ୍ ଭିଡ଼ିଓ ଦ୍ୱାରା। ଇ ବ୍ୟବସ୍ଥାରେ ଅସ୍ଥି ବିସର୍ଜନ ଲାଗି ଓମ୍ ସଂସ୍ଥାର ପୋର୍ଟାଲ omdivyadarshan.orgରେ ରେଜିଷ୍ଟ୍ରେସନ କରାବାକେ ପଡ଼ବା। ଅସ୍ଥି ବିସର୍ଜନ ଲାଗି ସ୍ପିଡ ପୋଷ୍ଟର ଖର୍ଚ୍ଚ ଲାଗ୍ବା। ସବୁ କ୍ରିୟା ଶେଷ ହେଲା ପରେ ମୃତକର ପରିବାରକେ ଗୋଟେ ବୋତଲ ଗଙ୍ଗାଜଲ ବି ପଠେଇ ଦିଆଯିବା। ତ ଦର୍ଶକ ବନ୍ଧୁ, ଆପଣମାନେ ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍, ସତର୍କ ରହୁନ୍, ଏହି ଆମର କାମନା।